ତେବେ ବର୍ତ୍ତମାନ ସମୟରେ ଥାନାରେ ହାଜର ହେଲେ ଦୀପିକାଙ୍କ ଶାଶୁ ଏବଂ ଶ୍ୱଶୁର। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶାଶୁଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କ ଘଟଣାସ୍ଥଳରେ ପାଲ ଚିରି ଦେଇଥିବା ଘଟଣାରେ ବର୍ତ୍ତମାନ ଥାନାରେ ହାଜର ହେଲେ ଶାଶୁ ଏବଂ ଶ୍ୱଶୁର। ତେବେ ଦୀପିକାଙ୍କ ଅଭିଯୋଗ ପରେ ବ୍ରହ୍ମପୁର ବଡ଼ବଜାର ଥାନାରେ ହାଜର ହୋଇଛନ୍ତି ଦିନେଶଙ୍କ ବାପା ମା। ତେବେ ଗତକାଲି ବ୍ରହ୍ମପୁର ବଡ଼ବଜାର ଦେଶୀ ବଜାର ସାହିରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ତେବେ ଦିନେଶଙ୍କ ପରିବାର ଓ ତେବେ ଧାରଣାରତ ଦୀପିକାଙ୍କ ପରିବାର ହୋଇଥିଲେ ହାତାହାତି। ତେବେ ମାସେ ପରେ ଘରକୁ ଫେରିଥିଲେ ଦିନେଶଙ୍କ ପରିବାର। ତେବେ ଘରକୁ ଯିବା ସମୟରେ ଦୀପିକାଙ୍କ ଟେଣ୍ଟ ଭାଙ୍ଗିଥିଲେ ଶାଶୁଘର ଲୋକ। ତେବେ ଦିନେଶଙ୍କ ବାପା ମା, ଜେଜେବାପା ଘର ଭିତରେ ଥିବାବେଳେ ଘର ଭିତରକୁ ଜେଜେମାଙ୍କୁ ଛାଡ଼ି ନଥିଲେ ଦୀପିକା। ତେବେ ସମାଧାନ ନ ହେବା ଯାଏଁ କାହାକୁ ବାହାରକୁ କିମ୍ବା ଭିତରକୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ। ତେବେ ଯାହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଫ୍ରେଣ୍ଡସ୍, ତେବେ ଦୀପିକାଙ୍କୁ ନେଇ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।